ଆମ ବାବୁନି ଗେଡ଼ୁମାନଙ୍କର ବଢ଼ିଆରେ ସକାଳୁ ଆସିଲେ 9ଟା 9:30 ବେଳୁ କାମ କଲେ। କାମ କରି ସରିଲା ପରେ 2ଟା ବେଳକୁ ଗଲେ, ଖାଇ ଦେଇକି ପଳେଇ ଆଇଲେ, ଗୋଡ଼ ହାତ ଟେକିକି ଶୋଇପଡ଼ିଲେ, ଟେନସନ୍ ନାହିଁ। ଏଇଠି ଗୋଟେ ଟୋକା ଶୋଇଛି, ଆଉ ଦୁଇଟା ଭିତରେ ଶୋଇଥିବେ। This is ବାଉଳା ଭାଇ, ବାଉଳା ଟାଙ୍କ ଟେକି ଶୋଇଛି, ପେଟଟା ବହୁତ ବଡ଼ ହେଇଗଲାଣି। ଏଇ ହଗୁରା କ'ଣ କିରେ?
ପୁରୁଷମାନଙ୍କର ଗୋଟେ ପ୍ରୋବ୍ଲେମ।
ସବୁ ଏଇନା ଭାଇରାଲ ଖବର ଚାଲିଛି ଏଇନା। ହ୍ୟୁମାନ ସାଗର, ହ୍ୟୁମାନ ସାଗର ମରିଗଲେ, ବହୁତ ଦୁଃଖର କଥା। ଆଉ ଯୁବବାସୀ, ଆମର ସବୁ ଯୁବକମାନେ ଆଉ କେହି କାନ୍ଦି ପାରିବେନି। ଏମିତିଆ ଭଲ ଗୀତ ତ ଆସିବନି, ଆଉ ଆଶା ନାହିଁ। ଏ ପୁଣି ଏଠି ବି ସେୟା। ମୁଁ ଖାଲି ଏ ସିଏ ତାହେଲେ କ'ଣ ଦେଖୁଛି ଗେଡ଼ୁ? ତାହେଲେ ମୁଁ ଟିକେ ଦେଖିଦିଏ ଗେଡ଼ୁ ଫୋନରେ କ'ଣ, ମୁଁ ଟିକେ ଦେଖି ଗେଡ଼ୁ ଫୋନରେ।
ମୋ ଉପରେ ତାଙ୍କର ଭଲ ପାଇବା ଆଶୀର୍ବାଦ ଅଛି।
ହଁ।
ବଡ଼ଙ୍କର ଭଲ ପାଇବାର ଆଶୀର୍ବାଦ ଅଛି ଆଣ୍ଡ ଏଇ ଯୋଉ
ଭାଇ, ଖତରନାକ ଭାଇ ପୁରା। ଅଣ୍ଡା 2 ଦିନ 3 ଦିନ ହେଲାଣି ଖାଲି ହ୍ୟୁମାନ ସାଗର, ଯାହା ଫୋନରେ ଦେଖ ହ୍ୟୁମାନ ସାଗର, ହ୍ୟୁମାନ ସାଗର। ଭାଇ, ସତ କଥା, ଆଉ କେବେ ବି ଏମିତିଆ ଗୀତ ଆସିବ ବୋଲି ମୁଁ କାହିଁ ଭାବିପାରୁନି। ଆଉ ଏମିତିଆ ଗୀତ ଆସିବନି କି ଆମେ ଆଉ କାନ୍ଦିବୁନି ବିନା ଗାର୍ଲଫ୍ରେଣ୍ଡରେ। ଏମିତି ଟୋକା ଥିଲେ, ବିନା ଗାର୍ଲଫ୍ରେଣ୍ଡ ପିଲାମାନେ ଥିଲେ, ଗୀତ ଶୁଣିକି କାନ୍ଦୁଥିଲେ। ଆଉ ଏମିତି ହୁଏ, ଏମିତି ହୁଏ, ଭଲ ଲୋକଙ୍କ ସାଥିରେ ଏମିତି ହିଁ ହୁଏ। ଏ ଦେଖ, ସମସ୍ତେ ମନ ଦୁଃଖ, ସମସ୍ତଙ୍କ ଫୋନରେ କେବଳ ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର। ଭାଇ, କ'ଣ କରିଦେଲ ତମେ? କାହିଁ ଏମିତି କାମ କରୁଥିଲ? କାହିଁ ସେ ମଦରେ ପିଉଥିଲ? ଆଜି ସାରା ଓଡ଼ିଶାବାସୀ ପୁରା ମନ ଦୁଃଖ ସମସ୍ତଙ୍କର, ସମସ୍ତେ ମିସ୍ କରୁଛନ୍ତି। ସତ କଥା ସେଇଟା, ଭଲ ଲୋକମାନେ ବେଶୀ ଦିନ ବଞ୍ଚନ୍ତି ନାହିଁ। ଠିକ୍ ନା ନାଇଁ ବାଳେଇ? ସେଇଆ ତ ବହୁତ ଦୁଃଖର କଥା।
ଓଡ଼ିଶାରେ ଗୋଟେ ହୀରାଟେ ଯାହା ଚୋରି ହେଇଗଲା।
ହୀରା ଚୋରି ହେଲାନି, ପୁରା ପୁରା ଟୋଟାଲ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ଆଉ ହୀରା ନାହିଁ।
ହୀରା ଆଉ ନାହିଁ।
ଏମିତି ହୀରା ଆମେ ପାଇବାନି ଆଉ।
ଏଭଳିଆ କଣ୍ଠ ଆଉ କୋଉଠି ଆମେ ପାଇବାନି।
ସିଏ ଯାହା ବି କରନ୍ତୁ, ମଦ ପିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଭାଇ ଭଏସ କନ୍ଦେଇ ଦଉଥିଲା। ଗାର୍ଲଫ୍ରେଣ୍ଡ ନଥିବ ଯାହାର, ସିଏ ବି ଶୁଣିଲେ କାନ୍ଦିବ। ସେୟା ନୁହଁ? ମୋ ସାଙ୍ଗମାନେ ସମସ୍ତେ ଫୋନ୍ କରିକି ସେଇ କଥା କୁହନ୍ତି, କ'ଣ ହବ ଆଉ କାନ୍ଦିବା କେମିତି, ଗୀତ ତ ନାହିଁ, ଆଉ ଆସିବନି, ଏମିତିଆ ଗୀତ ଆଉ ଆସିବନି।